ଜୀବନରେ ଅଶାନ୍ତି, ଅଭାବ ସମସ୍ୟାର ମୁଖ୍ୟ କାରଣ ଧନର ଅଭାବ। ଧନ ବା ଟଙ୍କା ଆଜିକା ଦିନରେ ସବୁଠାରୁ ପାୱାରଫୁଲ୍। ସେଇ ପାୱାରଫୁଲ୍ ଟଙ୍କା ପାଇଁ କଠିନରୁ କଠିନ ପରିଶ୍ରମ କରି ବି ନିଜର ଘର ସଂସାର ପାଇଁ ଟଙ୍କା କମାଇବା ପରେ ବି ନିଜର ପ୍ରତ୍ୟେକ ଖୁସି, ପ୍ରତ୍ୟେକ ଆଶା ପୂରା ହୋଇପାରିନଥାଏ। ଆଜି ଆମେ ଦେଖିବା ଗୋଟିଏ ସାଧାରଣ ଗୁଜୁରାତି କିପରି ଆପଣଙ୍କର ଜୀବନକୁ ବଦଳାଇ ଦେବ ଏବଂ ଆପଣଙ୍କର ପ୍ରତ୍ୟେକ ଖୁସି, ଆଶା ପୂରା କରିଦେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଏହିପରି ଛୋଟ ଛୋଟ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଦିନ ନେଇ ଆସୁଛୁ। ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେବା ମାତ୍ରେ ତାଙ୍କର ରହିଥିବା ଜନ୍ମକୁଣ୍ଡଳୀର ପ୍ରଭାବ ତାଙ୍କ ଜୀବନରେ ଦେଖିବାକୁ ମିଳିଥାଏ ଏବଂ ଯେଉଁ ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ପ୍ରଭାବ ଶୁଭ ବା ଭଲ ପ୍ରଭାବିତ ହୋଇଥାଏ, ସେହି ଜନ୍ମକୁଣ୍ଡଳୀର ବ୍ୟକ୍ତି ଏବଂ ମହିଳାଙ୍କର ଜୀବନରେ ଧନର ଅଭାବ ସମସ୍ୟା, ବାହାଘର ଜନିତ ସମସ୍ୟା ଏବଂ ବୈବାହିକ ସୁଖଶାନ୍ତି ସମସ୍ୟା ଆସିନଥାଏ। କିନ୍ତୁ ଯେଉଁ କୁଣ୍ଡଳୀରେ ଶୁକ୍ରଙ୍କର ପ୍ରଭାବ ସଠିକ୍ ରହିନଥାଏ, ସେହି ବ୍ୟକ୍ତିଙ୍କର ଜୀବନରେ ଅନେକ ସମସ୍ୟା, କଠିନ ପରିଶ୍ରମ କରିବା ପରେ ବି ସଫଳତା ମିଳିନଥାଏ, ଧନର ଅଭାବ ପରି ଅନେକ ସମସ୍ୟା ଦେଖାଯାଏ। ମୋଟାମୋଟି କହିବାକୁ ଗଲେ ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ପ୍ରଭାବ ଅଳ୍ପ ପରିଶ୍ରମରେ ଆପଣଙ୍କୁ ବଡ଼ ସଫଳତା, ଇନକମରେ ବୃଦ୍ଧି ପରି ଅନେକ ପାରିବାରିକ ଖୁସି ଆଣିଦିଏ। ଆଜି ଏହି ଭିଡ଼ିଓରେ ଗୁଜୁରାତିର ଦୁଇଟି ଉପଚାର ଦେଖିବା, ଯାହାକି ଆପଣଙ୍କର ଶୁକ୍ର ଗ୍ରହକୁ ପ୍ରସନ୍ନ କରିବା ସହିତ ପ୍ରଭାବିତ କରିଥାଏ, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ଧନର ସମସ୍ୟା ସମାପ୍ତ କରିଦେବ। ଶୁକ୍ରଙ୍କୁ ପ୍ରଭାବିତ କରିବାର ଅନେକ ଉପାୟ ରହିଅଛି, ତା ମଧ୍ୟରୁ ଏହା ସବୁଠାରୁ ଅତି ସହଜ ଉପାୟ। ଗାଧୋଇବା ପୂର୍ବରୁ ଗୋଟିଏ ମଗ୍ କିମ୍ବା ଗୋଟିଏ ଢାଳ ପାଣିରେ ଦୁଇଟି ବଡ଼ ଗୁଜୁରାତି ପକାଇ ତାକୁ ଭଲ ଭାବରେ ଫୁଟାଇ ଦିଅନ୍ତୁ ଏବଂ ସେହି ପାଣିକୁ ଫୁଟିବାକୁ ଦିଅନ୍ତୁ। ପାଣି ଫୁଟି ଫୁଟି ଅଧା ହୋଇଯିବା ପରେ ସେହି ପାଣିକୁ ଆଣି ଗାଧୋଇବା ପାଣିରେ ମିଶାଇ ଦିଅନ୍ତୁ ଏବଂ ସେହି ପାଣିରେ ଭଲ ଭାବରେ ମୁଣ୍ଡକୁ ଧୋଇ ଗାଧାନ୍ତୁ। ଏହିପରି ପ୍ରତ୍ୟେକ ଶୁକ୍ରବାର କରିବା ଦ୍ୱାରା ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ରଙ୍କର ପ୍ରଭାବ ବଢ଼ିଯାଇଥାଏ ଏବଂ ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ଜନ୍ମକୁଣ୍ଡଳୀରେ ଅନେକ ସଫଳତା ଆଣିଥାଏ। ଦ୍ୱିତୀୟରେ, ଏହି ମାସରେ କମାଇଥିବା ଟଙ୍କା ଆର ମାସ ପର୍ଯ୍ୟନ୍ତ ପାଖରେ ରୁହେ ନାହିଁ। ପର୍ସ ସବୁବେଳେ ଖାଲି ରୁହେ। ନିଜର କମାଇବା ଠାରୁ ଅଧିକ ଖର୍ଚ୍ଚ ହୋଇଥାଏ। ଯଦି ଆପଣ ପର୍ସରେ 5ଟି ଗୁଜୁରାତିକୁ ପ୍ରତ୍ୟେକ ଶୁକ୍ରବାର ରଖନ୍ତୁ ଏବଂ ଏହି ଶୁକ୍ରବାର ରଖିଥିବା 5ଟି ଗୁଜୁରାତିକୁ ଆର ଶୁକ୍ରବାର କାଢ଼ି ତାକୁ କୌଣସି ସୁନସାନ ସ୍ଥାନରେ ପକାଇ ଦିଅନ୍ତୁ ଏବଂ ଅନ୍ୟ 5ଟି ଗୁଜୁରାତିକୁ ପୁଣି ଥରେ ସେହି ପର୍ସ ମଧ୍ୟରେ ରଖିଦିଅନ୍ତୁ। ଏପରି କରିବା ଶୁକ୍ରଙ୍କୁ ଅଧିକ ପ୍ରଭାବିତ କରିଥାଏ। ଏପରି ପ୍ରତ୍ୟେକ ଶୁକ୍ରବାର କରିବା ଦ୍ୱାରା ଆପଣଙ୍କର ଧନର ଅଭାବ କମିବା ସହିତ ଇନକମରେ ବୃଦ୍ଧି ଏବଂ ପାରିବାରିକ ପ୍ରତ୍ୟେକ ଖୁସି ଆପଣଙ୍କୁ ମିଳିଥାଏ। ଏହା ସହିତ ପର୍ସରେ ସଦାସର୍ବଦା ଟଙ୍କା ରହିଥାଏ। ଶୁକ୍ରଙ୍କୁ ପ୍ରଭାବିତ କରିବାର ଏହି ଦୁଇଟି ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କର ଜୀବନରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ମନରେ ବିଶ୍ୱାସ ରଖି ଏହି ଦୁଇଟି ଉପଚାର କରିବା ଦ୍ୱାରା ଜୀବନରେ ଅନେକ ସଫଳତା ଆପଣଙ୍କ ପାଖକୁ ଜଲ୍ଦି ହିଁ ଆସିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଇନଫର୍ମେସନ୍କୁ ନିଜ ସାଙ୍ଗ ରିଲେଟିଭଙ୍କ ମଧ୍ୟରେ ସେୟାର କରି ବି ମଧ୍ୟ ତାଙ୍କୁ ବି ଜଣାନ୍ତୁ।